ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କାଲି ରାତିରେ ବର୍ଷା ହେଇଛି, ଆଉ ଚାଲନ୍ତୁ ଯିବା ବାରିଆଡ଼େ ଟିକେ ବୁଲିକି ଆସିବା। ଆଉ ଦାଦା ଏଠି ବାଇଗଣ ଭେଣ୍ଡି ହେରିକା ତୋଳୁଛନ୍ତି। ଝୁଡ଼ଙ୍ଗ। ଆମ୍ବ ଗୁଡ଼ା ସବୁ ଝାଡ଼ି ଦିଆଗଲା, ଯେଉଁ ହାରରେ ଆମ୍ବ ହେଇଥିଲା ଆଉ ରହିଲାନି। ଦିଅ। ଏଇଟା ଗୋଟେ କାଟି ହେଲାନି ନା, ଭାଛିଡ଼ି ହେଲାନି, ଭାଙ୍ଗି କାଟି। ଏଇଟା ଗୋଟେ, ଏଇଟା ତା ଆଗ ଗଛଟାରେ ସେଇଠି ଆଉ ଗୋଟେ ତଳେ ବୁଢ଼ା ହେଇଯାଇଛି। ଯୋଉଠି ଛିଡ଼ିଗଲା ସେଇଠି ଆଉ ଗୋଟେ ତଳେ ବୁଢ଼ା।
ପାଣି ମଡ଼େଇବାର ଅଛି।
ଦେଖ, ଏଇରାକ ହେଇ ଶୁଖିଲାଣି।
ଗୋଟିଏ ଲାଗୁଛି ନା?
ଗୋଟିଏ ଗଛରେ ଏତିକି ହେଇଛି। ହେରା ଶୁଖିନାହିଁ, ହେରା ଉପାଡ଼ ନା।
ଧୀରେ ବା କଣ କଟିବ।
ଏରା ପୁରେଇକି ନବ କୋଉଥିରେ? ଏଇଟା ଧରିଦିଅ ତାହେଲେ, ଏଇଟା ଧରିଦିଅ। ସେଇଟା ମରିନି। ଏଟା ମରିନି, ଏଟା ମରିନି।
ନିଅ। ହଁ।
ଗୋଟିଏ ଏଠି ଲାଗିଥିଲା।
200 ପିଆଜ ନାଗିଥିଲା। ଇଏ 200 ପିଆଜ ହବନି?
ଇଏ ଅଧ କେଜି ଉପରେ, କେଜି ପାଖାପାଖି ହେଇଯିବ।
ହେଇରା ଖାଲି ଓପାଡୁଛ, ହେରା ପଚିଯିବ। ନେଇକି ଯାଆନ୍ତୁ, ପଚିଯିବ, ନେଇକି ଯାଆନ୍ତୁ। ଆଉ ଥରେ ଆସିଲେ ବାପା ନେବେନି, ଶୁଖି ଯାଇଥିବ। ସେତିକି ନେଇଥାନ୍ତୁ।
ଏତିକି ନେଇଯା।
ହଁ, ନେଇଯା।
ମୁଁ ବିଲାତି ତୋଳି।
ଆଉ ମୁଁ ଫେରେ ଆକୁ ଧରିବି କେମିତି? ଆକୁ ଧରିବି ନା ନାହିଁ?
ତାରି ଭିତରେ।
ତାରି ଭିତରେ କେମିତି ପୁରେଇବା?
ବିଲାତିଟା ତ। ବିଲାତି କେତେ ହେଲାଣି କଣ ଏଇ ଯୋଉ 8-10ଟା ଗଛରେ, ପୁଣି ବଡ଼ ବଡ଼ ସାଇଜ୍ ଏତିକି।
ସେଟାରୁ ତ ପୁଳେଇ ବାହାରିବ।
ଆଜି।
ହୁଁ। ପ୍ରବଳ ପଚିଯିବ।
ଖରା ହେଲା ବୋଲିକି ନହେଲେ। ପାଣି ଟିକେ ହେଇଥିଲେ ଆଉ ଟିକେ ପ୍ଲାଷ୍ଟିକ୍ କରିଥାନ୍ତା। ଲାଗୁଥିଲା ଗୋଟେ ପଡ଼ିଛି ସେମିତି ବିଲାତି।
ଟଙ୍କାଟେ ନା 2 ଟଙ୍କା କେଜି। ଆଉ ମାସେ ପରେ ବିଲାତି।
40, 50।
ଏଇଠି ଗୋଟେ ଲିଚି ଟିଏ ହେଇଛି, ଦେଖିଛ? ଏଇଟା ଏଇଟା।
ହଁ।
ଆର ବର୍ଷ ଆଡ଼କୁ ହବ।
ଲିଚି ଯୋଉ ଧଳା ଧଳା ଜିନିଷ ପଛରେ ତଳ ଗୋଟେ ଥାଏ।
ଟମାଟର ଫେରେ ନା, ଏଇ ଯୋଉ ଇଏ ବାଇଗଣ ଜାଗା ହବନି ସେଥିରେ। ତାହେଲେ ମୁଁ ପିଆଜ ଗୁଡ଼ା ନେଇଯାଉଛି। ନିଅ, ଏଇଟା ଆଉ ଗୋଟେ ଟମାଟର।
ଫୋନ କଲାଣି।
କ'ଣ? କିଏ ଫୋନ୍ କଲାଣି? ସିଲୁଆ ପଳେଇଲାଣି କି?
4ଟା ବେଳକୁ ଯିମି ଆଉ। ମୁଁ ଗୋଡ଼ଟା ଭଲ ନାହିଁ ନା, ମୁଁ ଚାଲିକି ଏକର ସେକର କାଲି ଯୋଉ ଧୌଡ଼ି ହେଇନା କୁଆଡେ ଯାଇଛନ୍ତି? 4ଟା ବେଳକୁ ଏରା ଧୋଇ ଦେଇଛୁ?
ନା ମ, ଧୋଇବୁ କଣ ପାଇଁ? ଧୋଇଲେ ପଚିଯିବ ପା।
ଏରା ନ କାଟିଲେ କେମିତି ନେବେ ମ? କାଟିଲେ ନେଇକି ଗୋଟେ ତଳେ କୁରେଇ ଦେବେ ଆଉ କଣ ଏମିତି ଦୋଳା ହେଇଛି ଟାଙ୍ଗିବେ।
ଛଡ଼େଇଦେବା ସେଇଟା।
ସେଠି ଟାଙ୍ଗି ଦବ ମ, ଛଡ଼ା ନା।
ହଁ, ଟାଙ୍ଗିବେ କାଳେ।
ଟାଙ୍ଗିଦେଲେ ଶୁଖିବ ଭଲ, ଧୋଳା କରିଦିଅଲେ ସେଇଠି ପାଣି ଅଛି।
ହଁ। ହଁ।
ତାହେଲେ ଏଇଟା
ଏଇଟା ଚପତର।
ସେଇଟା ଛଡ଼ା ନା, ସେମ୍ ଥାଉ।
ହଁ, ଏରା ବାଗେଇକି
ଏମିତି କେମିତି ଚଳିବ?
ପତରିଆ ଦେଖା।
ଅବାଗିଆ।
ଏଟା ବର୍ଷା ହେଲା, ନହେଲେ କାଟି ଦେଇକି ଦେଇଦିଅ, ତାଙ୍କର ନେଇଯାଆନ୍ତୁ।
ହଁ, ଏମିତି ତ ନେବେ। ସେଠି କଣ କୋଠାଘର ଟାଙ୍ଗିବେ କୋଉଠି? ଆଉ ତମର ବି ଟାଙ୍ଗିବ କି?
ନା।
ଆଉ ତମେ ତ ସେମିତି ଖେଳେଇକି ଖାଇବ ନା ନାଇଁ? ଏଇ ବସିବୁ ନା ଏଇ ଖଟ ଉପରେ?
ଚା ପିଇଦେ।
ରହିଥା, ଭାତ ବଇଛି, ଚା ଗରମ କରିବି।
200 ପିଆଜରୁ
କେତିକି ବାହାରିଲା?
କେତେ?
ଏତିକି ଆଉ ଅଛି କି?
ନା, ମୁଁ କଣ ଦେଖିଛି? ନଥାଉ। ଆଉ ତମେ ନ ଖାଇ, ସିଏ ତାଙ୍କ ଖାଇବେନି, ସମସ୍ତେ ଖାଇବେ।
ଏଇ ବାଲ୍ଟିରେ ପୁରେଇ ଦିଅ, ଏ ଗୁଣ୍ଡି ପଡ଼ିଛି ଦେଖୁନ।
ଏରା ଇଏ ଭେଣ୍ଡି ଫେଣ୍ଡି କରୁନା।
ଏଇ ଭେଣ୍ଡି ଆଉ ସେ ବାଇଗଣ ଆଉ ଫଳୁନି। ପୋକରା ଗୁରା ଫେରେ ଫଳିବ।
ବାଇଗଣ ଫଳିବ ଫେରେ।
ଏଇ ଭିତରୁ ଦିଟା ନେଇଯା ପୋକରା ମୋକରା।
ଫୁଲ କଷି ହେଇଛି ଆଉ।
ଏରା ପୋକରା ଗୁରା।
ଆଉ କଣ
ଏଇ ଯୋଉ ଦଉନୁ କ'ଣ କାଟିଦେବା ଟିକେ।
ପନିକିଟା ଦେବି।
ପନିରଟା ଦଉନ।
ହଁ।
ଆଉ ଏମିତି କୋତରା ମୋତରା ନେଇକି ଯିବେ। ସେଠି କଣ ଘରେ ଟାଙ୍ଗିବି? ଚାଳ ଘର ଅଛି, ଦୋଳା କରି ଟାଙ୍ଗିବି।
କି କି
କେହି ଛୁଆ ନାହାନ୍ତି, ସବୁ ଘରକୁ ପଳେଇଲେ। ମୁଁ ଗଲେ ଏକୁଟିଆ ଯାଇକି କଣ ମତେ ଏଠି ଭଲ ଲାଗୁନି, ମୁଁ ପଳେଇଥିଲି। କେହି ଛୁଆ ବାହାରିଥିଲା।
କେହି ଛୁଆ ନାହାନ୍ତି, କଣ ଘରକୁ ପଳେଇଛନ୍ତି?
ହଁ, ଏଇ ପରୀକ୍ଷା ଫରୀକ୍ଷା ଦେଇକି ସବୁ ଘରକୁ ପଳେଇଲେ।
ଏଇରା ଏଇଥିରେ ପୁରେଇ
ଆର ବର୍ଷ କିଲେ 15 ଆଣିକି ପିଆଜ ଲଗେଇଦବ ସେଇ ବିଲରେ।
ସେଇ ବିଲରେ ଆଉ ଭେଣ୍ଡି ଲାଗିବନି କି ବାଇଗଣ ଲାଗିବନି?
ଆଉ ଏ ବାଇଗଣ ବାଇଗଣ ଗୁରା କାଇଁ ଅଦ୍ଭୁତରେ ଏତେ ଲଗେଇକି ଲାଭ କଣ?
ହଁ।
ଆମର ବାଇଗଣ
ବାଇଗଣ ବାଇଗଣ ଯେମିତି ଖାଉନା, ବାଇଗଣ ଯାହା କିଣୁନା 60 ଟଙ୍କା କେଜି ଏଇନା।
ବିକୁନାହାନ୍ତି, କିଛି କରୁନ।
ବାଇଗଣଟେ ଆଣନ୍ତେ ନାହିଁ, ଡାଲମା ଟିକେ କରନ୍ତି।
ହଁ।
ଆଉ କଣ ଏତେ? ଏରା ତ ଖାଲି ପୋକରା ମୋକରା ଇଏ ସିଏ।
ଆଉ ସେ 60 ଟଙ୍କା ବାଇଗଣ କିଲୋ ନା ନାହିଁ? ଟମାଟର କିଣୁଛ, ଭେଣ୍ଡି କିଣୁଛ, ବାଇଗଣ କିଣୁଛ। ଏ ବର୍ଷ ବୋଇତାଳୁ ଲାଗିପାରିଲାନି।
କାକୁଡ଼ି ମୁଁ ଦିଟା ଲଗା, ଖରା ଦିନେ ଖାଇବ।
କାକୁଡ଼ିଟା ଏ ବର୍ଷ ହେଲାନି।
ନା, ଭଲ ଫଳିଥିଲା ନା।
କିଏ କହିଲା କାକୁଡ଼ି ବଢ଼ିଆ କାକୁଡ଼ି କେତେ
ହେଇଥିଲା। ଖରା ଦିନେ କାକୁଡ଼ି ହୁଏ ନା ଏଇ।
ମତେ
ଆମର ଆଗେଇଲା ଲାଗିଲା।
ତାର ମା ତାର ଏତିକ ଭେଣ୍ଡି ନେଇଯା, ଆମର ଫଳିଲେ ଖାଇବା।
କ'ଣ ହବ, ବୁଢ଼ା ହେଇଯିବନି?
ନା ଆମ ଫ୍ରିଜରେ ରଖିକି ଖାଇବ।
ଫ୍ରିଜରେ ରଖିଦେଲେ ଯେତେ ରଖିଲେ
ନା, ଫ୍ରିଜରେ ରଖିଲେ ବୁଢ଼ା।
ଆଉ ତା
ବୁଢ଼ାଟା ମ୍ୟାକ୍ସିମମ୍ 2 ଦିନ।
ସେଟା 15 ଦିନ ରଖିବୁ।
ସେଟା 250କୁ ଦିଥର କରିବ। ଏଇ ଭଲ ବଡ଼ ବାଇଗଣ ଚାରି ଛଅଟା ପୁରେଇ ଦେନୁ ସେ ଭେଣ୍ଡି ଦେହରେ।
ଗୋଟେ କାଟନା ସେମିତି ସେମିତି ତାକୁ ଖରାରେ
ସେ ମା ନବ ବୋଲି ପା କଟା ହେଲା, ନହେଲେ କାହିଁ କଟା ହେଇଥାନ୍ତା।
ଆଉ ସେଇଟା କଣ
ସେଟା ସେମିତି ତାକୁ ଖରାରେ ଶୁଖେଇଦବ, ଶୁଖେଇ ଦେଇକି ତାକୁ।
ନା ନା, ସେ ବିଲରେ ଥାଉ, ସେ ଆମର ଶୁଖିଲା ପରେ ଆମର ଉପାଡ଼ିକି ଆଣିବୁ।
ଚାରି ପାଞ୍ଚଟା ବୋଧେ ଆଣିଛି।
ଇଏ କଣ ବେଶୀ ଆସିଛି କି? ପାଞ୍ଚ ଛଅଟା ବୁଦା ଆଣିଛନ୍ତି ବା।
ଏଇଟା ଏବେ ପୁରା ନା, ଏରା ଥାଉ, ସେ ଶୁଖିଯାଉ ତା ପାଣି
ନା, ସେଗୁଡ଼ାକ ନେଇକି
ପାଣି ଶୁଖିଯାଉ ତାପରେ।
ସେ ବା ସନ୍ଧ୍ୟା 4ଟା ବେଳକୁ ଯିବା।
ହୁଁ।
4ଟା ବେଳକୁ।
ଆଜି ବା ତାର ଛୁଟି ଥିବ।
ଏତିକି।
ଏ ଯୋଉ ଇଦୁଲ ଫିତର ନା ଇଦୁଲ ଜୁହା କଣ ଗୋଟେ ନୁହେଁ କି?
ପାଞ୍ଚ ଛଅଟା ଗଛରେ ଏତିକି।
ଏଇନା ଯଯାତି ମହୋତ୍ସବ ଚାଲିଛି, ଗଲେ ସିଆଡ଼େ ଯିବ। ସନ୍ଧ୍ୟାବେଳେ ପ୍ଲାଣ୍ଟରୁ ଆସିଲା ପରେ ତରଭୁଜ, ଭଣ୍ଡା, ଆଉ ଗୋଟେ କ'ଣ ଅଛି ବା, ବାଦାମ ସିଝା, ପୁରା ମାନେ ସୁସ୍ୱାଦୁ ଖାଦ୍ୟ। ଏଇଟା ଦାଦାଙ୍କ ଘର ତମର ପାଚି ନାହିଁ ଠିକରେ, ପୁରା ଭିଟାମିନ୍ ଖାଦ୍ୟ ଖାଇଦେବା। ଆଜି ପ୍ଲାଣ୍ଟରେ ଏତେ କାମ, ଯେଉଁ ନେଇଥିଲି 12ଟା ବେଳେ ମିଲ୍ ଖାଇବା ପାଇଁ, ତାକୁ ଖାଇପାରିଲିନି ଠିକରେ। ଖାଇଲା ବେଳକୁ 3ଟା 10-15 ହେଇଗଲା, ଡାଲି ବି ଖରାପ ହେଇଗଲା। ଭୋକ ଜୋର କରୁଥିଲା, ଆସିକି କହିଲି କ'ଣ ଖାଇବାକୁ ଅଛି, ପ୍ରିୟା ଦେଲେ ଆଉ ଖାଇବାକୁ। ଆଉ ସନ୍ଧ୍ୟା ହେଇଗଲାଣି, 6:15। ତମେ ଭଣ୍ଡା ଖାଇବ?
ନା, ମୁଁ ଭଣ୍ଡା ଖାଇବିନି।
ଏଇସବୁ ଖାଉନୁ ତରଭୁଜ।
ତରଭୁଜ ଭଣ୍ଡା ମୋତେ ଭଲ ଲାଗୁନି।
ବାଦାମ ଦେଇଥିଲୁ?
କୋଉଠି ସାନ ବୋଉ କଟକ ସିଝେଇଦେଲେ ଏକାଥରେ ସିଝାରେ।
କେତେବେଳେ ଗଲେ କି ମା ସେ?
4:30 ବେଳେ ଗଲେ, ଗାଡ଼ିଟା କିନ୍ତୁ 5:30 ବେଳେ, 5:20 ବେଳକୁ।
ଭଣ୍ଡା ସରିଗଲା। ମିଠା ଲାଗୁଛି ଭଲ। ଆମ ଗଛ ନା ଘରୁ ଆଣିଥିଲୁ?
ସେଟା ଘରୁ।
ବଡ଼ ବଡ଼ ଗୁଡ଼ା ହେଇନାହିଁ ନା?
ବଡ଼ ଗୋଟେ ହେଇଥିଲା, ମା ଆଜି ନେଇଛନ୍ତି ଗୋଟେ ଗୋଟେ।
ପାଚିଛି ନା?
ବନେଇଥିଲା ଗଛରୁ ଆଣିଲେ, କାଲି ପରଦିନ ବେଳକୁ ପାଚିଯିବ। ତା ତଳ ଗୁଡ଼ା ବି ହେଇଯିବ। ଗଛ ଯୋଉଗୁଡ଼ା ଅଛି ହେଇଯିବ।
ଗଛରୁ ପାଚିବ ଯେମିତି ଖାଇବ। ଆଉ କ'ଣ ଖିଆ ହଉଛି ବାବୁ? ହୁଁ?
ଖାଇଲାଣି ଏତେ ବାଦାମ ଟୋକରା।
କେତେ ଖାଇଲେଣି?
ସିଝା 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 କରି ଖରା ବେଳକୁ ବା ସିଝେଇଲିଣି।
ବାଦାମ ସରିଗଲା, ତରଭୁଜ ସରିଗଲା, ଅମୃତଭଣ୍ଡା ବି ସରିଗଲା। ପାଣି ମନ୍ଦିର ଆଜି ପୁଅ ପାଣି ବୋଟଲଟା ମତେ ଦେଇଦେଇଛୁ କି?
ନା ତ।
ହଁ।
ନା, ପୁଅର ଅଛି।
ଆଉ ମୋ ପାଣି ବୋଟଲଟା କ'ଣ ପୁରା ଗରମ ଥିଲା?
ଗରମ ଥିଲା।
ଆଉ ପାଣି ବୋଟଲଟା
ପୁଅର ମୁଁ ତମେ ଗଲା ପରେ ପୁରେଇନି। ଆଉ ମା ବୋଧେ ଫୁଟେଇକି ପୁରେଇନା, ମା ତ ଗାଧେଇ ନଥିଲେ ଯେତେବେଳେ।
ଏଟା ଅଧା ପାଣି ବି ଥିଲା।
ଅଧା ମା ଅଳ୍ପ ପୁରେଇ ଦେଇଦେବେ।
ମୁଁ କେମିତି ପିଇବି?